ଚଟପଟା ଚଣା ମସଲା, ଯାହାକି ଆମେ ଢ଼ାବା ଷ୍ଟାଇଲ୍ କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଧ୍ୟ କହିପାରନ୍ତି। ଏଥିରେ ଆମେ କୌଣସି ମାର୍କେଟ ର ମସଲା ୟୁଜ୍ କରିବାନି, ପୁରା ଘରୋଇ ମସଲା। ତ ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ କିଛି ଚଣାକୁ ପ୍ରାୟ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଆମେ ଚଣାକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ପ୍ରେସର କୁକର୍ରେ ଆଡ଼୍ କରିନେବା। ପ୍ରେସର କୁକର୍ରେ ଦେଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ପ୍ରାୟ ମୁଁ ଏଠି ଚଣା ଯେତିକି ନେଇଛି, ଚଣାଠୁ ଗୋଟେ ଆଙ୍ଗୁଳି ଅଧିକା ପାଣି ଆଡ଼୍ କରିନେବା। ଆଉ ଏବେ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏଠି ଗୋଟେ କପଡ଼ାରେ ଆମେ ସୂତା କପଡ଼ାରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ କିଛି ଚାହା ଗୁଣ୍ଡ, ଦେଖନ୍ତୁ ଚାହାପତି, ତାକୁ ଦେଇକି ଗୋଟେ ଏମିତି ଗଣ୍ଠି କରିକି ଏଇଭଳି ପୁଟୁଳି ବନେଇଦେବା। ଆଉ ତାକୁ ସେଥିରେ ଦେଇକି ଆମେ ତାକୁ ସିଝିବା ପାଇଁ ଦେଇଦେବା। ଏଥିରେ ଚଣାର ବଢ଼ିଆ କଲର୍ ଆସିଥାଏ ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ତ ଏଠି ଦେଖନ୍ତୁ, ଆମେ ଗୁଣ୍ଡ ମସଲା ମାର୍କେଟର ୟୁଜ୍ କରିବାନି, ସେଥିପାଇଁ ମୁଁ ଏଠି ଘରୋଇ ମସଲାରେ ଦେଖନ୍ତୁ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଲଙ୍କା 2ଟା, ତେଜପତ୍ର ଆଉ କିଛି ଗୋଲମରିଚ ଦେଇଦେଇଛି। ଗୋଟେ ଚାମଚ ଜିରା ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଧନିଆ ମଧ୍ୟ ଏଠି ୟୁଜ୍ କରିପାରନ୍ତି। ତାକୁ ହାଲକା ଭାଜି ନେବା, ଯେମିତିକି ମସଲା ପୋଡ଼ିବନି। ଏଇ ଟାଇମ୍ରେ ଆମେ ଅଳ୍ପ କସୁରୀ ମେଥି ଆଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ମସଲା ଭାଜି ହେଇଗଲା। ତ ମସଲାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ବନେଇ ନେବା। ସେଥି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ଏବେ ଆମେ ସେଥିରେ ଗୋଟେ ଚାମଚ ଆଡ଼୍ କରିନେବା ଆମଚୁର ପାଉଡ଼ର। ଆଉ ତାକୁ ଦେଖନ୍ତୁ, ଏଠି ଆମର ମସଲା ବନିକି ରେଡ଼ି ହେଇଗଲା। ତ ଏଠି ଆମର ଚଣା ମଧ୍ୟ ଭଲସେ ସିଝି ଯାଇଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ଥିବ କିନ୍ତୁ ବଢ଼ିଆ ସେ ସିଝି ଯାଇଥିବ। ତ ତାକୁ ଆମେ ସାଇଡ଼ରେ ରଖିନେବା। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ଆଡ଼୍ କରିନେବା ତେଲ। ପ୍ରାୟ 2ରୁ 3 ଚାମଚ ଏଠି ମୁଁ ତେଲ ନେଇଯାଇଛି। ସେଥିରେ ହାଫ୍ ଚାମଚ ଜିରା ଦେଇକି ସେଥିରେ ତେଜପତ୍ର ଦେଇଦେବା ଆଉ ସେଥିରେ ଆଡ଼୍ କରିନେବା ଅଦା ରସୁଣର ପେଷ୍ଟ। ପ୍ରଥମେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଟିକେ ହାଲକା ମାନେ କଷି ନେବା, ଯାହାଫଳରେ କି କଞ୍ଚା ସ୍ମେଲଟା ପଳେଇବ। ଆଉ ତାପରେ ଆମେ ପିଆଜକୁ ସେଠି କାଟିକି ଆମେ ଛୋଟ ଛୋଟ ଖଣ୍ଡ କରିନେବା, ପୁରା କାରଣ ଫାଇନ୍ ଚପ୍ କରିକି ସେଥିରେ ଆମେ ଦେଇଦେବା ଆଉ ତାକୁ ଭାଜି ନେବା। ହାଲକା ପିଆଜ ଭାଜି ହେଲା ପରେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ଟମାଟୋ, ଗୋଟେ ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇ ନେଇଛି ଆଉ ଟମାଟୋକୁ ମୁଁ ଏଠି ଆଡ଼୍ କରି ନେଉଛି। ଆପଣମାନେ କାଟିକି ମଧ୍ୟ ଦେଇପାରନ୍ତି, କିନ୍ତୁ ପ୍ୟୁରି କରିକି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ଆଡ଼୍ କରି ନେଉଛି ଆଉ ସେଥିରେ ହାଫ୍ ଚାମଚ ଆଡ଼୍ କରିନେବା କଳା ଲୁଣ। କଳା ଲୁଣ ଦେଲେ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିଥାଏ। ମସଲା ଭଲସେ କଷି ହେଇଗଲା ପରେ ଏବେ ଆମେ ସେଥିରେ ଯେଉଁ ଗୁଣ୍ଡ ମସଲା ଆମେ ପ୍ରିପେୟାର କରିଥିଲେ, ତାକୁ ଏଠି ଅଧା ଆମେ ଏଠି ଆଡ଼୍ କରିନେବା। ଆଉ ମସଲା ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଆଉ ତାକୁ ମସଲାକୁ ବଢ଼ିଆ ସେ କଷି ନେବା। ପ୍ରାୟ 3ରୁ 4 ମିନିଟ୍ ପାଇଁ ମସଲାକୁ କଭର୍ କରିକି କଷି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଯେତେ ଆମେ ମସଲାକୁ ଭଲସେ କଷିବା, ତରକାରୀର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏଠି ଆମର ମସଲା ଭଲସେ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଚଣାକୁ ଆଡ଼୍ କରିନେବା ଆଉ ତାକୁ ଗୋଳେଇ ନେବା। ଆଉ ଏଥିରେ ଆମେ ଗରମ ପାଣି ଆଡ଼୍ କରିନେବା। ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେବା। ମୁଁ ଏଥିରେ ଲୁଣ ଆଡ଼୍ କରିନେଇଛି ପ୍ରଥମରୁ, ସେଥିପାଇଁ ମୁଁ ଏଠି ଚଣା ଯେଉଁ ସିଝିଥିଲା ଯେଉଁ ପାଣି, ତାକୁ ମୁଁ ଏଠି ଆଡ଼୍ କରିନି, ସେଥିପାଇଁ ମୁଁ ଲୁଣ ଦେଇଛି। ଆଉ ଆପଣ ଯଦି ଲୁଣ ମାନେ ଆପଣ ଯଦି ପାଣି ଯେଉଁଥିରେ ଚଣା ସିଝିଥିଲା ତାକୁ ଦେବେ, ତ ଲୁଣ ଆଡ଼୍ କରିବେନି। ତ ଏଠି ଦେଖନ୍ତୁ, ଆମେ ଯେଉଁ ବଳକା ମସଲା ଥିଲା ତାକୁ ଏଠି ଆମେ ଆଡ଼୍ କରି ନେଇଛେ ଆଉ ଆମର ଚଣା ବନିକି ରେଡ଼ି ହେଇଗଲା। ଏଠି ଆମେ ତଡ଼କା ବନେଇବା। ତଡ଼କା ପାଇଁ ମୁଁ ଏଠି ଟିକେ ବଟର୍ ନେଇଯାଇଛି, ଗୋଟେ ଚାମଚ ବଟର୍ ଦେଇ ନେଇଯାଇଛି। ବଟରରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଠି ମୁଁ ଦେଇଦେଉଛି। ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି କଲର୍ ଭଲ ଆସିବା ପାଇଁ ମୁଁ ଏଠି ୟୁଜ୍ କରିଛି। ଆଉ ଏବେ ଆମର ତଡ଼କା ରେଡ଼ି ହେଇଗଲା, ତ ଆମେ ସେଥିରେ ଦେଇଦେବା। ଆଉ ଦେଖନ୍ତୁ, ଆମର ଢ଼ାବା ଷ୍ଟାଇଲ୍ ଚଣା ମସଲା ବନିକି ରେଡ଼ି ହେଇଗଲା। ଆକୁ ଆମେ ପୁରୀ, ରୁଟି କିମ୍ବା ନାନ୍ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।